ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି D Star Juli Educational YouTube channel.
ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀର ଇଂଲିଶ ରିଡର, ଇଂଲିଶ ବହିର ଗୋଟେ ଚାପ୍ଟର, ପ୍ରଥମ ଚାପ୍ଟର ଆଜି ଆମେ ପଢ଼ିବା। ପ୍ରଥମ ଚାପ୍ଟର ଦେଇଛି କ'ଣ ନା ରନ୍ ରନ୍ ରନ୍। ଏଇଠି ଦେଖିପାରୁଥିବ, ରନ୍ ମାନେ ଆମେ ଜାଣିଛେ ରନ୍ ଗୋଟିଏ ଭର୍ବ, ଯାହାର ଅର୍ଥ ହେଉଛି କ'ଣ? ଦୌଡ଼ିବା। ରନ୍ ରନ୍ ରନ୍, ଏଠି ଦେଖିପାରୁଥିବ କିଛି ସିମ୍ବଲ ଦେଇଛି, କିଛି ଚିହ୍ନ ଦେଇଛି। ଏଇଟା କି ଚିହ୍ନ? ତାକୁ ଏକ୍ସକ୍ଲାମେସନ୍ ମାର୍କ ବୋଲି କୁହାଯାଏ। ଏଠି ଯେଉଁ ପୋଏଟ୍ ଯିଏ ଲେଖିଛନ୍ତି, ମାନେ ରନ୍ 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 ଏମିତି ସେ କହିଛନ୍ତି। ତ ପ୍ରଥମେ ଆମେ ଦେଖିବା ରନ୍ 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 ଏଠି କାହିଁକି କୁହାଯାଇଛି, କାହାକୁ କୁହାଯାଇଛି ଦୌଡ଼ିବା ପାଇଁ, ସେ ବିଷୟରେ ଆମେ ପଢ଼ିବା। ପ୍ରି ରିଡ଼ିଂରେ ଦେଇଛି, "Look at the title of the poem and guess who runs." ଏଇ ପୋଏମ୍ଟିକୁ ମାନେ କ'ଣ, ଏଇ ଟାଇଟେଲଟିକୁ ଦେଖ, କିଏ ଏଠାରେ ଦୌଡ଼ିବ ଗେସ୍ କର। ଏଠି କାହାକୁ କୁହାଯାଇଥିବ? Why does she run? କାହିଁକି ସେ ଦୌଡ଼ିବ? କାହିଁକି ଜଣେ ଦୌଡ଼ିବ? Where does she run? ସେ କେଉଁଠାକୁ ଦୌଡ଼ିବ? Does she run out of his or own interest or someone ask him or to run? ସେ ନିଜ ଇଚ୍ଛାରେ ଦୌଡ଼ିବ ନା ତାକୁ କିଏ କହିବା ବାଧ୍ୟ କରିବାରେ ସେ ଦୌଡ଼ିବ? Does she get pleasure out of running? ସେ ଦୌଡ଼ିକି କ'ଣ ଖୁସି ଅନୁଭବ କରୁଛି କି? Read the poem. ଏହାର ସବୁ ଆନ୍ସର୍ ପାଇବା ପାଇଁ ଆମେ ପୋଏମ୍ଟିକୁ ପଢ଼ିବାକୁ ହେବ। ପୋଏମ୍ଟିକୁ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ଏଇ ପୋଏମ୍ର ପୋଏଟ୍ କିଏ ଅଛନ୍ତି ବା ସେ ପୋଏମ୍ଟାକୁ ଲେଖିଛନ୍ତି କିଏ। ଯିଏ ଲେଖିଛନ୍ତି ତାଙ୍କ ନାଁ ହେଉଛି କ'ଣ ନା ମ୍ୟାରି ଡଣ୍ଟ। ତାଙ୍କ ନାଁ, ପୋଏଟ୍ଙ୍କର ନାଁ ହେଉଛି ମ୍ୟାରି ଡଣ୍ଟ। ତାଙ୍କୁ ମନେ ରଖିବ ସମସ୍ତେ, ପୋଏଟ୍ଙ୍କ ନାଁ ହେଉଛି ମ୍ୟାରି ଡଣ୍ଟ। ତ ଏଠି ପ୍ରଥମେ ଆମେ ପୋଏମ୍ଟିକୁ ପ୍ରଥମେ ପଢ଼ିବା। Read the poem silently and answer the questions that follow. Away from the city and into the sun, out of the country, run, run, run. Run in the raindrops, run beneath the trees, run little races with each little breeze. Run down the hillsides, run up the lane, run through the meadow, then run back again. Run and be merry all through the day, run to the country away, away. ଏଇଟା ଆମେ ପଢ଼ିଲେ ପ୍ରଥମେ ମାନେ କ'ଣ ପୋଏମ୍ଟିକୁ ପଢ଼ିଲେ, ତାପରେ ଆମେ ତା ପଢ଼େ ପୋଏମ୍ଟିକୁ ଯେତେବେଳେ ଆମେ ଏକ୍ସପ୍ଲେନ୍ କରିବା, ଯେତେବେଳେ ଏକ୍ସପ୍ଲେନେସନ୍ କରିବା, ତା ସହିତ ମୁଁ ୱାର୍ଡ଼ର ମିନିଂ ମଧ୍ୟ କହିଦେବି। ତ ଦେଖିବା ଗୋଟେ ଗୋଟେ ଷ୍ଟାଞ୍ଜା। ସେ କହିଛି, "Away from the city and into the sun, out of the country, run, run, run." Away from the city, away ମାନେ ଦୂରକୁ, ଫ୍ରମ୍ the city, city ଠାରୁ ବହୁ ଦୂରରେ, away from the city and into the sun, into the sun ସୂର୍ଯ୍ୟ ମଧ୍ୟକୁ। ସୂର୍ଯ୍ୟ ମଧ୍ୟକୁ କ'ଣ ନା out of the country, run, run, run. Actually କଣ୍ଟ୍ରିର ଅର୍ଥ ହେଉଛି ଦେଶ, କିନ୍ତୁ ଏଠି କଣ୍ଟ୍ରିର ଅର୍ଥ ଦେଶ ହେବ ନାହିଁ। ମାନେ ସିଏ ଯେଉଁ ଏରିଆରେ ରହୁଛନ୍ତି, ଯେଉଁ ଛୋଟ ପଲ୍ଲୀରେ ରହୁଛନ୍ତି, ଗୋଟେ ଗାଁରେ ରହୁଛନ୍ତି, ତାକୁ ଆମେ ତାଙ୍କର ସେ ଯେଉଁ ଜାଗାରେ ରହୁଛନ୍ତି ତାକୁ କଣ୍ଟ୍ରି ବୋଲି କୁହାଯାଇଛି। ସେ କହିଛି, and into the sun, out of the country, run, run, run. ସେ କହିଛି ଆୱେ ଫ୍ରମ୍ the city, city ଠାରୁ ଦୂରକୁ, ଇଣ୍ଟୁ ଦ ସନ୍, ସନ୍ ଭିତରକୁ। ଇଣ୍ଟୁ ମାନେ ଏଠି କ'ଣ ସନ୍ ଭିତରକୁ ଯିବ, ମାନେ ସନ୍ ଯେଉଁଆଡ଼େ ସିଆଡ଼କୁ। ଆଉଟ୍ ଅଫ୍ the country, କଣ୍ଟ୍ରିର ବାହାରକୁ, ରନ୍ ରନ୍ ରନ୍, ଦୌଡ଼ି ଚାଲ ଦୌଡ଼ି ଚାଲ ବୋଲି ଏଠି କୁହାଯାଇଅଛି। Run in the raindrops, run beneath the tree. ଯେଉଁ ରେନ୍ ଡ୍ରପ୍ସ, ଯେଉଁ ବର୍ଷା ବିନ୍ଦୁ ପଡ଼େ, ସେଥିରେ ମଧ୍ୟ ବର୍ଷା ପଡ଼ିଲେ ମଧ୍ୟ ଦୌଡ଼। ରନ୍ ବିନିଥ୍ ଦ ଟ୍ରିଜ୍ ମାନେ ଟ୍ରିଜ୍, ବିନିଥ୍ ମାନେ ତଳେ, ଅଣ୍ଡର। ଏଠି ବିନିଥ୍ର ମାନେ କ'ଣ ଗୋଟେ ସିନୋନିମ୍ସ ହେଉଛି କ'ଣ? Under. Run beneath the trees, ଗଛର ତଳେ ଦୌଡ଼। ରନ୍ ଲିଟିଲ୍ ରେସେସ୍, ଛୋଟ ଛୋଟ ପ୍ରତିଯୋଗିତା କର। ରେସେସ୍ ମାନେ ପ୍ରତିଯୋଗିତା। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ଯେଉଁ ଛୋଟ ଛୋଟ ମାନେ ଏଠି ଲିଟିଲ୍ ମାନେ ଛୋଟ, ବ୍ରିଜ୍ ମାନେ ପବନ। ଏଠି ହେଉଛି ଛୋଟ ପବନ କ'ଣ ମାନେ ଯେଉଁ ମାନେ କ'ଣ ଯେଉଁ ସୁଲସୁଲିଆ ପବନ ଯିଏ ଯେଉଁ ମାନେ କ'ଣ ମୃଦୁ ପବନ, ସେଇଟା କୁହାଯାଇଛି। Run little races with each little breeze, ଯେଉଁ ପବନ ଦିଏ ତା ମଧ୍ୟରେ ମାନେ ଯେତେବେଳେ ପବନ ଦେଉଥିବ ଆମକୁ ଖେଳିବାକୁ ଇଚ୍ଛା ହୁଏ ବହୁତ, ତ ସେଥିରେ ଦୌଡ଼ିବା ପାଇଁ ଏଠାରେ ପୋଏଟ୍ କହିଛନ୍ତି। Run down the hillsides, run up the lane, run through the meadow, then run back again. ସେ କହୁଛି run down the hillside, hillside ପର୍ବତ ପାର୍ଶ୍ୱ, ତା ପାଖ ଦେଇକି ଦୌଡ଼। ରନ୍ ଅପ୍ ଦ ଲେନ୍, ଯେଉଁ ରାସ୍ତାର ଯେଉଁ ଛୋଟ ରାସ୍ତା ଥାଏ, ଗଳି ରାସ୍ତା ଥାଏ, ତା ଉପରେ ଦେଇକି ମାନେ ତା ମଧ୍ୟ ଦେଇକି ଦୌଡ଼। ରନ୍ ଥ୍ରୁ ଦ ମିଡୋ, ଘାସ ପଡ଼ିଆ ଦେଇକି ଦୌଡ଼। ଘାସ ପଡ଼ିଆରେ ଯେତେବେଳେ ଦୌଡ଼ିବ, ଘାସ ଥିବ, ଘାସ ଉଠିଥିବ, ଆମକୁ ବହୁତ ଖୁସି ଲାଗେନି? ଘାସ ଗୁଡ଼ା ମାନେ ଏତେ କାଟେନି, ଘାସ ଗଦି ଭଳିଆ ଲାଗେ ଆମକୁ। ତ ସେ କହିଛି ତା ମଧ୍ୟ ଦେଇ ଦୌଡ଼, ଦେନ୍ ରନ୍ ବ୍ୟାକ୍ ଏଗେନ୍, ତାପରେ ପୁଣି ପୂର୍ବ ପୁଣି ପଛକୁ ଫେରି ଆସ। ମାନେ ଦୌଡ଼ି ଦୌଡ଼ ଏଇସବୁ ଜାଗାରେ କହିଛନ୍ତି, ଏଇସବୁ ପ୍ଲେସ୍ ଗୁଡ଼ିକୁ ଦୌଡ଼ି ଦୌଡ଼ି ଶେଷରେ ପୁଣି ଫେରି ଆସ। ରନ୍ ଆଣ୍ଡ ବି ମେରି, ଦୌଡ଼ ଏବଂ ଖୁସି ହୁଅ। ମେରି ମାନେ ଖୁସି ହେବା। ଅଲ୍ ଥ୍ରୋ the day, ଦିନ ସାରା। Run to the country away away, ଦୂରକୁ ଦୂରକୁ ଦୌଡ଼ିବା। ରନ୍ ଟୁ the country, ଯେଉଁ କଣ୍ଟ୍ରି ଯେଉଁଠି ରହୁଛନ୍ତି ସେମାନେ, ସେ ଯେଉଁ ଏରିଆଟାରେ ରହୁଛନ୍ତି, ସେଇ ଜାଗାରେ ସେ ଦୂରକୁ ଦୂରକୁ ଦୌଡ଼ିବା ପାଇଁ ଏଠି ପୋଏଟ୍ କହିଛନ୍ତି। ଏଠି ଆକ୍ଚୁଆଲି ପୋଏଟ୍ ମାନେ ସଜେଷ୍ଟ ଦେଇଛନ୍ତି କି ଦୌଡ଼ିବା ଉଚିତ। କାହିଁକି ନା ଆମ ବଡି କ'ଣ ରିଲାକ୍ସ ଫିଲ୍ କରିବ ଆଉ ଆମେ ସବୁବେଳେ ଆକ୍ଟିଭ୍ ରହିବା। ଆମେ ଯଦି ମାନେ କ'ଣ ଲେଜିନେସ୍ ଭଳିଆ ବସିବା କି କ'ଣ, ଆମକୁ ଆକ୍ଟିଭ୍ ଲାଗିବ କି? ଲାଗିବନି। ତ ସେଥିପାଇଁ ଏଠି ପୋଏଟ୍ କହିଛନ୍ତି କି ନା ଦୌଡ଼ିବା ପାଇଁ। ବୁଝିପାରୁଛ? ମାନେ ପୋଏଟ୍ଙ୍କର ଇଣ୍ଟେନସନ୍ କହିଲି। ନେକ୍ସଟ କ୍ଲାସ୍ରେ ଆମେ ଏଇ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you.